ଶାନ୍ତି ଶୃଙ୍ଖଳାର ସହ ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ପାଳିତ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ପୋଲିସ ପ୍ରଶାସନ ପାଇଁ ଏହା ଏକ ଆହ୍ୱାନ ବୋଲି ଟିୟୁସିସିର ମତ। ପୋଲିସ ହାତରେ ଧରାପଡ଼ିଲେ ଦୁଇ ଜଣ ଏଟିଏମ୍ ଲୁଟେରା। ୟୁଟ୍ୟୁବରୁ ଅଭିନବ ଚୋରି ବିଦ୍ୟା ଶିଖି ଲକ୍ଷାଧିକ ଟଙ୍କା ଉଡେଇଥିବା ଅଭିଯୋଗ। ରୋଟାରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ବିବିଧ ସେବାମୂଳକ କାର୍ଯ୍ୟ। ଆନ୍ତର୍ଜାତିକ ଇନର ହ୍ୱିଲ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସଦସ୍ୟମାନଙ୍କ ଦ୍ୱାରା ଅଭିନୀତ ହେଲା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଅନୁଷ୍ଠିତ ହେଲା କନ୍ୟା ପ୍ରତିଭା ଚୟନ ଭିତ୍ତିକ 2 ଦିନିଆ ଶିଶୁ ଯୁବ ମହୋତ୍ସବ ପରୀ। ଝିଅମାନଙ୍କ ପାଇଁ ଏହି ପରୀ କାର୍ଯ୍ୟକ୍ରମ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ଅତିଥିଙ୍କ ମତ। ଅନୁଷ୍ଠିତ ହେଲା ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ଗଭର୍ଣ୍ଣିଂ ବଡି ବୈଠକ। ଉନ୍ନତି ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱାରୋପ। ଅନୁଷ୍ଠିତ ହେଲା ସାବିତ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଶୃଙ୍ଖଳା, ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ସମ୍ପର୍କରେ ଶିକ୍ଷା ପ୍ରଦାନ ପାଇଁ ଅତିଥିଙ୍କ ପରାମର୍ଶ। ମିଳିତ ଓଡ଼ିଶା ନିଶା ନିବାରଣ କମିଟି ମୋନା ପକ୍ଷରୁ ଅନୁଷ୍ଠିତ ହେଲା ବସନ୍ତ ପ୍ରଧାନଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ପ୍ରିମିୟର ଲିଗ୍ରେ ଫ୍ଲଡ ଲାଇଟ୍ରେ ଅନୁଷ୍ଠିତ ହେଲା ପ୍ରଥମ ସେମିଫାଇନାଲ ମ୍ୟାଚ୍। ବାଣେଶ୍ୱରୀ ୱାରିୟର୍ସକୁ ହରାଇ ପଲ୍ଲବୀ ରାଇଡର୍ସ ଫାଇନାଲରେ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସହର ସମେତ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଶ୍ରମିକ ସଂଗଠନ ସମନ୍ୱୟ ସମିତି ଟିୟୁସିସିର ଆହ୍ୱାନ କ୍ରମେ ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳିତ ହୋଇଯାଇଛି। ସମନ୍ୱୟ ସମିତି ଅନ୍ତର୍ଗତ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଦଳ ଦଳ ହୋଇ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ କରିଥିଲେ। ବସ୍, ଟ୍ରକ୍, ଟ୍ରେକର ପ୍ରଭୃତି ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ସମନ୍ୱୟ ସମିତିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ, ଶାନ୍ତନୁ ଦାସ, ରଞ୍ଜନ ବାଗ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମରଞ୍ଜନ ପାତ୍ର, ଭାଗବତ ପ୍ରତିହାରୀ, ନିର୍ମଳ ନାୟକ, ଅରୁଣ ଜେନା, ନିକୁଞ୍ଜ ବସନ୍ତ ରାୟ ପ୍ରଭୃତି ସଂଗଠକଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପିକେଟିଂ ଦ୍ୱାରା ଦୋକାନ ବଜାର, କୋର୍ଟ କଚେରୀ ବନ୍ଦ କରିଥିଲେ।
ଇନକିଲାବ ଜିନ୍ଦାବାଦ! ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଆଜି କର ବାଲେଶ୍ୱର ବନ୍ଦକୁ ସଫଳ କର। ଶାନ୍ତିପ୍ରିୟ ବାଲେଶ୍ୱର ମାଟିରେ ଅପରାଧୀମାନଙ୍କର ରାଜ ଚଳିବ ନାହିଁ।
ଅନ୍ୟପକ୍ଷରେ ଫେବୃଆରୀ ମାସ 10 ତାରିଖ ଦିନ ଦ୍ୱିତୀୟ ଶନିବାର ହୋଇଥିବା ବେଳେ ଅଧିକାଂଶ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ତେବେ ଜିଲ୍ଲା ବିଚାର ବିଭାଗ ପକ୍ଷରୁ ଆୟୋଜିତ ରାଷ୍ଟ୍ରୀୟ ଲୋକ ଅଦାଲତକୁ ବିକ୍ଷୋଭକାରୀମାନେ ବନ୍ଦ କରିଥିଲେ। ଏମିତିକି ଏହି ଲୋକ ଅଦାଲତକୁ ଉଦ୍ଘାଟନ କରିବା ପାଇଁ କୋର୍ଟ ପରିସରକୁ ଯାଉଥିବା ଜିଲ୍ଲା ଏବଂ ଦୌରା ଜଜ୍ଙ୍କୁ ଆନ୍ଦୋଳନକାରୀମାନେ ପ୍ରବେଶ କରାଇବାକୁ ଦେଇନଥିଲେ। ଏହା ସହିତ ଦଳ ଦଳ କର୍ମୀ ବାଲେଶ୍ୱର ସହରର ପ୍ରତି ଅଞ୍ଚଳକୁ ଯାଇ ସମସ୍ତ ଦୋକାନ ବନ୍ଦ କରିଥିଲେ। ପେଟ୍ରୋଲ ପମ୍ପ, ହୋଟେଲ, ପରିବା ମାର୍କେଟ, ମାଛ ମାର୍କେଟ ସମେତ ସହରର ରାସ୍ତା ପାର୍ଶ୍ୱ ଦୋକାନଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଜିଲ୍ଲାରେ ଉପୁଜିଥିବା ପ୍ରଶାସନିକ ତଥା ପୋଲିସ ସେବାର ବିଫଳତାକୁ ନେଇ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ଜନସାଧାରଣଙ୍କର ଆଶାତୀତ ସହଯୋଗ ମିଳିଥିବା ସଂଗଠନର ଅଧ୍ୟକ୍ଷ ଶ୍ରୀ ପଣ୍ଡା କହିଥିଲେ। ଅପାରଗ ସରକାରଙ୍କର ସ୍ଥାଣୁ ପ୍ରଶାସନ ବିରୋଧରେ ଏହା ଜିଲ୍ଲାବାସୀଙ୍କ ଅସନ୍ତୋଷର ପ୍ରତିଫଳନ ବୋଲି ସେ କହିଥିଲେ।
ଏବଂ ଜନସାଧାରଣଙ୍କର ଏକ ସ୍ୱତଃସ୍ଫୂର୍ତ୍ତ ଏ ବନ୍ଦ ପ୍ରତି ମାନେ ସମର୍ଥନ ରହିଛି ଏବଂ ଏ ବନ୍ଦ ଜରିଆରେ ଆମେ ଗୋଟେ କଥା ଜାଣିବାକୁ ଚାହୁଁଛୁ ପ୍ରଶାସନକୁ, ପୁଲିସ ପ୍ରଶାସନକୁ, ଓଡ଼ିଶା ସରକାରକୁ ଯେ ବାଲେଶ୍ୱର ଠିକ ଭାବରେ ଚାଲିନି ଶାନ୍ତି ଶୃଙ୍ଖଳା କ୍ଷେତ୍ରରେ। ଏଠି ପ୍ରତ୍ୟେକ ଦିନର କଥା ହେଉଛି ରାହାଜାନୀ, ଛିତେଇ ଏବଂ ଅତି ପ୍ରଭୂତ ଭାବରେ ନିଶା କାରବାର ଇଏ ଏକଦମ ସର୍ବୋଚ୍ଚ ଭାବରେ ରହିଛି। ହତ୍ୟା ଆପଣ ଦେଖିବେ ଲଗାତାର ଭାବରେ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ବହୁ କଥା ହେଇଛି ଏବଂ ଯାହା ଲୋକଙ୍କ ଭିତରେ ଭରସା ହେଉଛି ଯେ ପୁଲିସ ଉପରେ ତାଙ୍କର ଭରସାଟା ତୁଟି ଯାଇଛି। ଏଇ କଥାଟାକୁ ତୋଳି ଧରିବା ପାଇଁ ଏବଂ ଜନସାଧାରଣଙ୍କ ଭିତରେ ଯେଉଁ ଅଶାନ୍ତ ଅବସ୍ଥା ଆସିଛି, ଯେଉଁ ଭୟ ବାତାବରଣ ତିଆରି ହେଇଛି, ବା ଗୋଟେ ଝିଅଟେ ଯଦି ଟ୍ୟୁସନକୁ ସନ୍ଧ୍ୟାରେ ଗଲା ଫେରିବା, ଗୋଟେ ଶ୍ରମିକ ଯଦି ତା କଳକାରଖାନାରେ କାମ କରୁଛି ସେ ଘରକୁ ନ ଫେରିବା ପର୍ଯ୍ୟନ୍ତ, ବା ଏବେ ସ୍ତ୍ରୀ ବା ମା କହିଦେଉଛୁ ଛୁଆ ତୁ ଶୀଘ୍ର ପଳେଇ ଆସିବୁ, ଏଇ ପ୍ରକାର ଏକ ଅବାଞ୍ଛିତ ଅବସ୍ଥା ତିଆରି ହେଇଛି। ସନ୍ଧ୍ୟା ପରେ ଦୋକାନ ବଜାର ବନ୍ଦ ହେଉଛି, ରିକ୍ସା ଟାଣି ପାରୁନି ଏବଂ ଯେଉଁମାନେ ଯାଉଛନ୍ତି ରାତିରେ ଦୂରଗାମୀ ଯେଉଁ ବସ୍ ଆସୁଛି ବା ଟ୍ରେନ୍ ଆସୁଛି, ସେଥିରେ ଯେଉଁ ଯାତ୍ରୀମାନେ ତାଙ୍କ ଘରକୁ ଯିବେ ସେଥିପାଇଁ ଯେଉଁ ଟେମ୍ପୋର ଯେଉଁ ଆବଶ୍ୟକତା ରହିଛି, ସେମାନେ ସବୁ ଅଶାନ୍ତି ବା ଅସୁଖ ମନେ ମନେ କରୁଛନ୍ତି, ଭୟ ବାତାବରଣ ଥିଲା। ୟାକୁ ଭିତ୍ତି କରିକି ଆମେ ଗୋଟେ କଥା ବନ୍ଦ ଜରିଆରେ ଦେଖେଇବା ପାଇଁ ଚାହୁଁଛୁ, ଜନସାଧାରଣଙ୍କ ଭିତରେ ଗୋଟେ ଆସ୍ଥା ଆସିବ ଯେ ନା, ଆମେ ଆମ ପାଖରେ ଯଦି ସାଙ୍ଗରେ ଠିଆ ହେଇପାରିବା, ତାହେଲେ ଆମେ ଆମ ଅବସ୍ଥାକୁ ଆମେ ବଦଳେଇ ପାରିବା। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଏ ବନ୍ଦଟା ସର୍ବାତ୍ମକ ଭାବରେ ହେବା ପାଇଁ ଆମେ ଏଇଥିପାଇଁ ଚାହୁଁଛୁ ଯେ ଓଡ଼ିଶା ସରକାର ଥରେ ଇନକ୍ୱାରି କରୁ, ଯୋଉ ନୀତିଶେଖର ରହିଛନ୍ତି, ଯେତିକି ସମୟ ଭିତରେ ରହିଛନ୍ତି, ଏଠି କଣ ହେଇଛି। ଏଠି ଥାନା ନିଲାମ କରିବା ଛଡ଼ା ଆଉ କିଛି ହେଇନି। ଏଇଟା ମୋ କଥା ନୁହଁ, କେବଳ ଦୋଷୀ ଯେଉଁମାନେ ରହୁଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦେବା ଛଡ଼ା କଥା ନୁହଁ। ଏବଂ ଇଏ ପଛରେ ତ୍ୱରାନ୍ୱିତ ହେଇଛି ବାଲେଶ୍ୱରରେ। ବାଲେଶ୍ୱରରେ ଆପଣ ଜାଣିବେ, ହିଂସା ଏବଂ ଦୁର୍ନୀତି ଇଏ ହେଉଛି ଯାଆଁଳା ଭଉଣୀ। ଦୁର୍ନୀତି, ଭ୍ରଷ୍ଟାଚାର ସାଙ୍ଗରେ ଯୋଉ ରହିଛି ହିଂସାକାଣ୍ଡ, ଇଏ ଜଡ଼ିତ। ଆପଣ ଯଦି ଆର ଦେଖିବେ, କୋଉଠି କୋଉଠି ନା କୋଉଠି ରହିଛି ଲାଭ ଲୋଭର କଥା ଭିତରେ। ଯେଉଁମାନେ ଲାଭକୁ କରୁଛନ୍ତି, ସେମାନେ ପୁଲିସକୁ ସନ୍ତୁଷ୍ଟ କରୁଛନ୍ତି, ତାଙ୍କ ପକେଟ ସେମାନେ ଭରୁଛନ୍ତି। ଏଇ କଥାକୁ ଜଣେଇବା ପାଇଁ ଗୋଟେ ଇନକ୍ୱାରି ହଉ ଏବଂ ନିରପେକ୍ଷ ଭାବରେ ଇନକ୍ୱାରି ହଉ। ଏଥିପାଇଁ ଯିଏମାନେ ଦଣ୍ଡ ଯେଉଁମାନେ ତିଆରି କରିଛନ୍ତି ଦଣ୍ଡ, ନହେଲେ ଆଗାମୀ ଦିନରେ ଆମେ ଏକଥା ବନ୍ଦ ଜରିଆରେ ଆମେ କହିବାକୁ ଚାହୁଁଛୁ, ଯଦି କୌଣସି ପରିବର୍ତ୍ତନ ନ କରାଯାଏ ଏ ଘଟଣାର, ତାହେଲେ ଆଗାମୀ ଦିନରେ ଏଇ ମିଳିତ ଟ୍ରେଡ୍ ୟୁନିୟନ ଆସୋସିଏସନ ଏବଂ ଆପଣ ଜାଣିଛନ୍ତି ଆଜି ସମସ୍ତ ବହୁ ସର୍ବଭାରତୀୟ ଦଳ, ଆଞ୍ଚଳିକ ଦଳ ଏମାନେ ଏହାକୁ ସମର୍ଥନ କରିଛନ୍ତି ନୈତିକ ଭାବରେ।
ଏହି ବନ୍ଦ ପାଳନ ପରେ ବି ଯଦି ପୋଲିସ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ସମନ୍ୱୟ ସମିତି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ବ୍ୟବସାୟୀ ସଂଘ କର୍ମକର୍ତ୍ତା ଶ୍ରୀ ବାଗ ପ୍ରକାଶ କରିଥିଲେ। ଜିଲ୍ଲାରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ପୋଲିସ ଏବଂ ପ୍ରଶାସନର କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ପାଇଁ ଏହି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଏକ ଶିକ୍ଷା ବୋଲି ଶ୍ରୀ ବାଗ କହିଛନ୍ତି।
ବାଲେଶ୍ୱରରେ ଯୋଉ ଗୋଟେ 2 ମାସ ଧରିକି ଯେଉଁଭଳି ଭାବରେ ହତ୍ୟା, ଲୁଣ୍ଠନ, ଡକାୟତି ଚାଲିଛି, ଦିନ ଦ୍ୱିପହରରେ ମଣିଷକୁ ଛେଳି କୁକୁଡ଼ା ଭଳିଆ ବିଚ୍ ରାସ୍ତାରେ ହଣାଯାଉଛି, ଇଏ ଏକ ଜଘନ୍ୟ କଥା। ବାଲେଶ୍ୱର ସହରରେ ଏଭଳି କେବେ ଏଇ ଐତିହ୍ୟ ସମ୍ପନ୍ନ ସହରରେ ହେଇନଥିଲା ଯେ ବାଲେଶ୍ୱର ଲୋକମାନେ ଆଜି ଯେଉଁଭଳି ଅବସ୍ଥାରେ ଅଛନ୍ତି, ମା ଭଉଣୀମାନେ ରାସ୍ତାରେ ସୁନା ଗହଣା ପିନ୍ଧିକି ଯାଇପାରୁନାହାନ୍ତି, ତାଙ୍କୁ ଛଡ଼େଇ ନେଉଛନ୍ତି, ଛିନତାଇ କରୁଛନ୍ତି। ଯୁବକମାନେ, କଲେଜ ପଢୁଆ ପିଲାମାନେ ମୋବାଇଲ ନେଇ କଥା ହେଇ ଯାଉଥିବା ବେଳେ ତାଙ୍କ ପାଖରେ ମୋବାଇଲ ଛିନତାଇ ହେଉଛି। ଏଇ ଅବସ୍ଥା ଯୋଉ ଚାଲିଛି ବାଲେଶ୍ୱର ସହରରେ, ସହରବାସୀ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏ କୋଉଠି ନା କୋଉଠି ଗୋଟେ ରହିଯାଉଛି, ଅପରାଧୀ ଆଉ ପୋଲିସ ଭିତରେ ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ ଅପରାଧୀମାନେ ସକ୍ରିୟ ହୋଇଯାଇଛନ୍ତି। ତେଣୁ ତାକୁ ବିରୋଧ କରିକି ଏ ଆଜି ବନ୍ଦ ଡାକରା ଦିଆଯାଇଛି ଯେ ବାଲେଶ୍ୱରବାସୀଙ୍କ ଭିତରେ ସାହସ ସଞ୍ଚାର କରିବା ଏ ବନ୍ଦର ମୁଖ୍ୟ ଆଭିମୁଖ୍ୟ ଏବଂ ଏଇ ଯୋଉ ଅପରାଧୀ ପୋଲିସ ଭିତରେ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ତାର ପର୍ଦ୍ଦାଫାଶ ହବା ଇଏ ହେଉଛି ମୁଖ୍ୟ ଦାବି ବାଲେଶ୍ୱର।
ଅନ୍ୟପକ୍ଷରେ ଏହି ସଫଳ ବନ୍ଦ ପାଳନକୁ ନେଇ ଜିଲ୍ଲାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରମିକ ନେତା ଶ୍ରୀ ଷଡ଼ଙ୍ଗୀ। ଜିଲ୍ଲାବାସୀଙ୍କ ସହଯୋଗରେ ସଫଳ ବାଲେଶ୍ୱର ବନ୍ଦ ପୋଲିସ ପ୍ରଶାସନର ଜ୍ଞାନ ଉଦୟ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ସଫଳତା ହେଇଛି, କାରଣଟା ଅସନ୍ତୋଷଟା ସ୍ପଣ୍ଟାନିୟସ୍ ଜଣାପଡୁଛି। ଆମେ ଏତେ ମୋଟିଭେସନ କମ ଦିନ ଭିତରେ ହେଇଛି, ଆମେ ଠିକ ଭାବେ ମୋବିଲାଇଜ କରିନୁ, କିନ୍ତୁ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ହେଇଛି। କାହିଁକିନା ଏଇ ଏସ୍ପି ଥିଲାବେଳେ ମୋର ଯାହା ଅଭିଜ୍ଞତା, ଅଙ୍ଗନବାଡି ୱାର୍କର ଗୋଟେ ମାଡ଼ ଖାଇଲା ମଦ ମାଫିଆ, ତାର କିଛି ଆକ୍ସନ ଠିକ ଭାବେ ନିଆଗଲା ନାହିଁ। ତାପରେ ଦିନ ଦ୍ୱିପହରେ ହଉଛି ଖାସୁଆ ମର୍ଡର ହବା 6 ମାସ ଆଗରୁ ମୁଁ ଏସ୍ପିକି ଦେଖା କରି କହିଥିଲି, ଟୋଲ ଗେଟ୍ରୁ ମାସକୁ 80,000 ଟଙ୍କା ନେଉଛି, ତାକୁ ସେ ଖନ୍ତାପଡ଼ା ଆଇଆଇସି ଆଉ ଏ ଭାଗ କରିକି ନେଉଛନ୍ତି, ଢାବାର ସାଙ୍ଗ ହେଇକି ଇନ୍ସପେକ୍ଟର ଖାସୁଆ ଖାଉଛି, ତା ଗୋଟେ ସତର୍କତା, କିନ୍ତୁ ଦାବି ନାହିଁ। ଏସ୍ପି ଟ୍ରାନ୍ସଫର ହେଲେ ଆଉ ଗୋଟେ ଆସିବ, କିଛି କାରଣ ନାହିଁ, କିନ୍ତୁ ଲୋକ ସତର୍କତା ହୁଅନ୍ତୁ, ଲୋକ କନସିୟସ୍ ହୁଅନ୍ତୁ। ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ, ଲୋକ ଯେମିତି ଆଇନ ଶୃଙ୍ଖଳା ଠିକ ରହୁ, ଗୁଣ୍ଡା ଗର୍ଦି ବନ୍ଦ ହଉ, ଯେମିତି ମାନେ ମର୍ଡର କରିସାରିକି ବୁଲୁଛନ୍ତି ଦିନ ଦ୍ୱିପହରେ, ସେଇଟା ନ ହଉ।
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ବେଶ୍ ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଥିବା ଲକ୍ଷ୍ୟ କରାଯାଇଛି। ସୋସିଆଲ ମିଡିଆ ୟୁଟ୍ୟୁବରୁ ଅଭିନବ ଢଙ୍ଗରେ ଚୋରି ବିଦ୍ୟା ଶିଖି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଦୁଇ ଜଣ ଲୁଟେରା ଶେଷରେ ଶିଳ୍ପାଞ୍ଚଳ ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି। ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ସେବା ଦାୟିତ୍ୱରେ ଥିବା ଏମ୍ଫାସିସ୍ ପ୍ରାଇଭେଟ ଲିମିଟେଡର ଜିଲ୍ଲା ଅଧିକାରୀ ଫେବୃଆରୀ ମାସ 6 ତାରିଖରେ ରେମୁଣା ଜାନୁଗଞ୍ଜ ବ୍ଲକ ଛକସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ମେସିନ୍ର ରିଜେକ୍ଟ ବିନ୍ରେ ଜମା ଥିବା 15,600 ଟଙ୍କା ଚୋରି ହୋଇଯାଇଥିବା ସମ୍ପର୍କରେ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଏଟିଏମ୍ ରୁମ୍ରେ ଲାଗିଥିବା ସିସିଟିଭି ଫୁଟେଜରୁ ଦୁଇ ଜଣ ଲୁଟେରା ସେହି ଲୁଟ୍ ଘଟଣାରେ ସାମିଲ ଥିବା ଜାଣିବାକୁ ପାଇଥିଲେ। ସେହିଦିନ ସମ୍ପୃକ୍ତ ଲୁଟେରା ଦୁଇ ଜଣ ସାମ୍ନାରେ ଥିବା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନ୍ୟ ଏକ ଏଟିଏମ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ହୋଇପାରିନଥିଲେ।
ପରେ ଏହିଭଳି ଘଟଣା ଘଟିଥିବା ଏଟିଏମ୍ ମାନଙ୍କର ସିସିଟିଭି ଫୁଟେଜ ଦେଖି ଦୁଇ ଲୁଟେରାଙ୍କୁ ଧରିବାରେ ଶିଳ୍ପାଞ୍ଚଳ ଥାନା ପୁଲିସ ସଫଳ ହୋଇଛି। ଏ ସମ୍ପର୍କରେ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ପରେଶ ଚନ୍ଦ୍ର ରାଉତ ଏଟିଏମ୍ ଲୁଟ୍ ଏବଂ ଲୁଟେରାମାନଙ୍କର ଅଭିନବ କୌଶଳ ସମ୍ପର୍କରେ ସୂଚନା ଦେଇଥିଲେ। ଗିରଫ ହୋଇଥିବା ଦୁଇ ଜଣ ଲୁଟେରା ହେଲେ ରସାଳପୁର ଛେଳିଆପଦା ଅଞ୍ଚଳର ଦୀପକ କୁମାର ବେହେରା ଓରଫ କାଳିଆ ଏବଂ ରସାଳପୁର ଗ୍ରାମର ଅଜୟ କୁମାର ଘଡ଼େଇ ଓରଫ ହୁଆ। ବିଶେଷ କରି ଅବବ୍ୟବହୃତ ଟଙ୍କା ଏଟିଏମ୍ ମେସିନ୍ରେ ରିଜେକ୍ଟ ବିନ୍ରେ ଜମା ରହୁଥିବା ବେଳେ ସେହି ବିନ୍କୁ ଭାଙ୍ଗିବା କୌଶଳ ୟୁଟ୍ୟୁବରୁ ଶିଖି ସେହି ଅନୁସାରେ ଲୁଟେରା ଦୁଇ ଜଣ ସେମାନଙ୍କ କାର୍ଯ୍ୟକଳାପ ଦୀର୍ଘ 4 ମାସ ଧରି ଚଳାଇ ଆସୁଥିଲେ ବୋଲି ଶ୍ରୀ ରାଉତ କହିଥିଲେ। ତେବେ ଜିଲ୍ଲାର ଅନ୍ୟ 8 ଗୋଟି ଏଟିଏମ୍ରୁ 2,71,700 ଟଙ୍କା ଲୁଟ୍ ହେବା ସମ୍ପର୍କରେ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି ବୋଲି ଥାନାଧିକାରୀ ଶ୍ରୀ ରାଉତ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଶିଳ୍ପାଞ୍ଚଳ ଥାନାରେ 11/2018 ନମ୍ବରର ଏକ ମାମଲା ରୁଜୁ ହେବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ 6 ତାରିଖ ରାତିରେ, 6/2 ରାତିରେ ଆମର ରେମୁଣା ଗଲିରେ ଥିବା ଏସ୍ବିଆଇ ଏଟିଏମ୍ରେ ଗୋଟେ ଏଟିଏମ୍କୁ ଟ୍ୟାମ୍ପର କରିକିରି ଭାଙ୍ଗିକିରି ପଇସା କିଛି ଲୁଟ୍ ହେଇଥିଲା ବୋଲି, 15,600 ଟଙ୍କା ଲୁଟ୍ ହେଇଥିଲା ବୋଲି ଗୋଟେ ରିପୋର୍ଟ ହେଲା ଆମକୁ। ଆମେ ସିସିଟିଭିର ଫୁଟେଜ ଆଉ ଅନ୍ୟ ଆନୁଷଙ୍ଗିକ ପ୍ରମାଣକୁ ନେଇକିରି ଏଇ ଦୁଇ ଜଣ ଆକ୍ୟୁଜକୁ ଆମେ ଧରିଛୁ। ଜଣେ କାଳିଆ ଓରଫ ଦୀପକ କୁମାର ବେହେରା, ଘର ହେଉଛି ରସାଳପୁର, ଆଉ ହୁଆ ଆଲିଆସ ଅଜୟ କୁମାର ଘଡ଼େଇ, ୟା ଘର ବି ହେଉଛି ସେ ରସାଳପୁର। ଏ ଦୁଇ ଜଣ ସାରା ତାପରେ ଇଣ୍ଟରୋଗେସନ ଏମାନଙ୍କ ପାଖରୁ ଜଣାପଡ଼ିଲା ଯେ ବାଲେଶ୍ୱର ଜିଲ୍ଲାରେ 9ଟା ଜାଗାରେ ଏମାନେ ଏଟିଏମ୍ ବ୍ରେକ୍ କରିକିରି ଏଇ 2-3 ମାସ ଭିତରେ ସବୁ କ୍ରାଇମ୍ କରିଛନ୍ତି। ପାଖାପାଖି 2,71,000 ଟଙ୍କା ଏମାନେ ନେଇଛନ୍ତି। ତାଙ୍କର ଲୁଟ୍ କରିବାର ତରିକା ଥିଲା ଗୋଟେ ୟୁଟ୍ୟୁବରୁ ଏମାନେ ଜଷ୍ଟ ପାଇଲେ କେମିତି ପଇସା ରହୁଛି, ଯେଉଁ ପଇସାଟା ଡିସ୍ପେନ୍ସ ହେଇପାରୁନାହିଁ ସେ ପଇସାଟା କେମିତି ଯାଇକି ରହୁଛି, ତାକୁ ଲୋକେଟ୍ କରିକି ସେଟା ବାହାର କରିଛନ୍ତି ଭାଙ୍ଗିକିରି। ତାଙ୍କଠୁ ଗୋଟେ ମୋଟରସାଇକେଲ ବି ସିଜ୍ ହେଇଛି। ଯେଉଁ ମ୍ୟାଟେରିଆଲ ସେ ୟୁଜ୍ କରିଥିଲେ ତାକୁ ଭାଙ୍ଗିବା ପାଇଁ, ସେଟା ବି ଆମର ସିଜ୍ ହେଇଛି। ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ହଁ, ଆମର ସେ ଦୁଇ ଜଣଙ୍କ ପାଖରୁ 76,600 ଦୁଇ ଜଣ, ଏଇ ଦୁଇ ଜଣ ଟିମ୍, ଦୁଇ ଜଣିଆ ଟିମ୍ ଏଇ ଜାଗା ଇଏ ବୁଲି ବୁଲି ସବୁ ଜାଗାରେ କରନ୍ତି।
ଆନ୍ତର୍ଜାତିକ ରୋଟାରୀ ଇନର ହ୍ୱିଲ୍ ଦିବସ ତଥା ବାଲେଶ୍ୱର ଇନର ହ୍ୱିଲ୍ କ୍ଲବର ରୌପ୍ୟ ଜୟନ୍ତୀ ଏବଂ ଆନ୍ତର୍ଜାତିକ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏହି ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଇତିମଧ୍ୟରେ ସହରର ସହଦେବଖୁଣ୍ଟା ସ୍ଥିତ ରୟାଲ କୁଇନ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ସ୍ତନ୍ୟପାନର ଉପକାରିତା ସମ୍ପର୍କରେ କର୍ମଶାଳାମାନ ଆୟୋଜନ କରାଯାଇଛି। ଏହା ସହିତ ଆନ୍ତର୍ଜାତିକ ରୋଟାରୀ ଇନର ହ୍ୱିଲ୍ ଦିବସ ତଥା ବାଲେଶ୍ୱର ଇନର ହ୍ୱିଲ୍ କ୍ଲବର ରୌପ୍ୟ ଜୟନ୍ତୀ ଏବଂ ଆନ୍ତର୍ଜାତିକ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏହି ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଇତିମଧ୍ୟରେ ସହରର ସହଦେବଖୁଣ୍ଟା ସ୍ଥିତ ରୟାଲ କୁଇନ୍ କଲ୍ୟାଣ ମଣ୍ଡପ ପରିସରରେ ଏକ ବର୍ଣ୍ଣାଢ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ କ୍ଲବର ସଭାପତି ଡକ୍ଟର କଳ୍ପନା ଦାସ ପ୍ରାରମ୍ଭରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଆନ୍ତର୍ଜାତିକ ଇନର ହ୍ୱିଲ୍ କ୍ଲବର ପ୍ରତିଷ୍ଠା ଇତିହାସ ଏବଂ ଏହାର କାର୍ଯ୍ୟଧାରା ସମ୍ପର୍କରେ ଡକ୍ଟର ଦାସ ବିସ୍ତୃତ ଭାବେ ଆଲୋଚନା କରିଥିଲେ। କ୍ଲବର ସମ୍ପାଦିକା ସ୍ୱାତି ଦାସ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିବା ସହିତ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ଶେଷରେ ପୂର୍ବତନ ସଭାପତି ଦୀପିକା ପାରମରଙ୍କର ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସଭାପତି ତଥା ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ସଭାପତି ଡାକ୍ତର ମଧୁମାଳା ଗିରି, ପୂର୍ବତନ ସଭାପତି ସିନ୍ଧୁ ଉଦୟ କୁମାର, ପୂର୍ବତନ ସଭାପତି ସ୍ୱାତି ଦାସ, ସିପ୍ରାରେଖା ମହାପାତ୍ର ପ୍ରମୁଖଙ୍କ ଦ୍ୱାରା ଏକ ନାଟକ ପରିବେଷିତ ହୋଇଥିଲା। ଏହି ନାଟକ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଉଚ୍ଚକୋଟୀର ହୋଇଥିଲା।
ଆସିବାକୁ କାମ ଥିଲା ସେପଟେ ତ।
ବ୍ୟତୀତ ସମାଜସେବୀ ସୁବାସିନୀ ଜେନା, ଡାକ୍ତର କଳ୍ପନା ଦାସ, ଡାକ୍ତର ମଧୁମାଳା ଗିରି, ରାଜଶ୍ରୀ ଆଚାର୍ଯ୍ୟ, ସୁମିତା ଚାନ୍ଦ, ବୀଣା ଗାୟନ ପ୍ରମୁଖଙ୍କ ଦ୍ୱାରା ସଙ୍ଗୀତ ପରିବେଷିତ ହୋଇଥିଲା। ସୌମ୍ୟା ମହାନ୍ତି, ଶିଲା ଘୋଷ, ମଧୁମିତା ଘୋଷ, ଡାକ୍ତର କଳ୍ପନା ଦାସ, ସିପ୍ରରେଖା ମହାପାତ୍ର, ନଳିନୀ ଜଗାନିଆ ପ୍ରମୁଖଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। ନୃତ୍ୟ, ସଙ୍ଗୀତ ଏବଂ ନାଟକକୁ ନେଇ ଆୟୋଜିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା। ଶେଷରେ କ୍ଲବର ପୂର୍ବତନ ସଭାପତି ଦୀପିକା ପାରମର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ମନୋରଞ୍ଜନ ଦାସ, ଭି ଉଦୟ କୁମାର, କଲ୍ୟାଣ ଚାନ୍ଦ, ଡାକ୍ତର ଅମିତାଭ ଗିରି, ଡାକ୍ତର ଚିତ୍ତରଞ୍ଜନ ଦାସ, ପଦାରବିନ୍ଦ ମହାପାତ୍ର, ଉଦୟ କୁମାର ଦାସ, ଡାକ୍ତର ରଶ୍ମିକାନ୍ତ ଜଟାନିଆ, ସଭାପତି ଦେବେନ୍ଦ୍ର ଧଳ, ଦେବାଶିଷ ଦାସ ପ୍ରମୁଖ ରୋଟାରୀ କ୍ଲବର ସଦସ୍ୟମାନଙ୍କ ସମେତ ବାଲେଶ୍ୱର ରୋଟାରୀ, ଇନର ହ୍ୱିଲ୍, ରୋଟ୍ରାକ୍ଟ ଏବଂ ଶାଶ୍ୱତ ଇନର ହ୍ୱିଲ୍ କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ଗଭର୍ଣ୍ଣିଂ ବଡିର ଏକ ବୈଠକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉନ୍ନତି ଯୋଜନାର ସଫଳ ରୂପାୟନ ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟର ସହରାଞ୍ଚଳଗୁଡ଼ିକର ସର୍ବାଙ୍ଗୀନ ବିକାଶ ଉଦ୍ଦେଶ୍ୟରେ 2017 ମସିହା ଅଗଷ୍ଟ 3 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ନତି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ସହରାଞ୍ଚଳର ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶ ପାଇଁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏହାକୁ କିଭଳି ସଫଳ ଭାବେ କାର୍ଯ୍ୟକାରୀ କରାଯାଇପାରିବ, ସେ ସମ୍ପର୍କରେ ଏହି ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ସୋର ବିଧାୟକ ପରଶୁରାମ ଧଡ଼ା, ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଏଥିରେ ଯୋଗଦେଇ ଉନ୍ନତି ଯୋଜନାରେ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲାର ଚାରିଗୋଟି ସହରାଞ୍ଚଳ ବାଲେଶ୍ୱର, ସୋର, ଜଳେଶ୍ୱର ପୌରପାଳିକା ଏବଂ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ 18 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରସ୍ତାବିତ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରାଯାଇଥିଲା। ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ଦ୍ୱାରା ଚୟନ କରାଯାଇଥିବା ଏଜେନ୍ସିମାନଙ୍କ ଦ୍ୱାରା ଏହିସବୁ ପ୍ରକଳ୍ପ କାର୍ଯ୍ୟ ସମ୍ପାଦିତ ହେବ। ବୈଠକରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା 11 କୋଟି 22 ଲକ୍ଷ ଟଙ୍କା ପାଇସାରିଥିବା ବେଳେ ବାଲେଶ୍ୱର ପୌରପାଳିକାର 88 ଗୋଟି, ସୋର ପୌରପାଳିକାର 122 ଗୋଟି, ଜଳେଶ୍ୱର ପୌରପାଳିକାର 93 ଗୋଟି ଏବଂ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 78 ଗୋଟି ପ୍ରକଳ୍ପ ନିମନ୍ତେ ଅର୍ଥ ପ୍ରଦାନ ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଏହି ଅର୍ଥ ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ, ଭେଣ୍ଡିଂ ଜୋନ୍ ସ୍ଥାପନ, ପାର୍କ ନିର୍ମାଣ, କଲ୍ୟାଣ ମଣ୍ଡପ, ଟାଉନ ହଲ୍ ପ୍ରଭୃତି ନିର୍ମାଣ ଭଳି ପ୍ରକଳ୍ପ ନିମନ୍ତେ ବ୍ୟୟ କରାଯିବ। ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ଅଧିକାରୀ ଅନନ୍ତ ଚରଣ ସାହୁ, ଶାରଦା ପ୍ରସନ୍ନ ବେହେରା, ଅଶ୍ୱିନୀ କୁମାର ମହାନ୍ତି, ସାବିତ୍ରୀ ମିଶ୍ର ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହି ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ବାଲେଶ୍ୱର ସହରର ପୁରାତନ ବିଦ୍ୟାଳୟ ସାବିତ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଗୋପାଳ ଗାଁସ୍ଥିତ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଭାବେ ଗଢ଼ି ତୋଳିବା ସହିତ ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ସମ୍ପର୍କରେ ଶିକ୍ଷା ପ୍ରଦାନ ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶିଷ୍ଟ କବୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟିର ସଦସ୍ୟା ଯଶୋଧରା ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କାଉନସିଲର ଇତିକୃଷ୍ଣା ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବିଜୟା ରାଣୀ ଭୂୟାଁ, ସିଆରସିସି ବିଜୟଲକ୍ଷ୍ମୀ ମିଶ୍ର, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ତଥା ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟିର ସଦସ୍ୟ ନିରୋଦ କୁମାର ମହାନ୍ତି, ଶିବପ୍ରସାଦ ଭୋଇ, ରେଣୁବାଳା ଦାସ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତା ରାଣୀ ଜେନା ଏହି ଉତ୍ସବରେ ସଭାପତିତ୍ୱ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର କର୍ମଚାରୀ ରାମକୃଷ୍ଣ ସିଂହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପରିଚାଳନା ସମିତିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମୂହକୁ ପରିଚାଳନା କରିଥିଲେ।
ମିଳିତ ଓଡ଼ିଶା ନିଶା ନିବାରଣ ସଂସ୍ଥା ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ବିଶିଷ୍ଟ ସମାଜସେବୀ ବସନ୍ତ ପ୍ରଧାନଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ନୀଳିଆବାଗ ସ୍ଥିତ ସଂଗଠନର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସଂଗଠନର ସକ୍ରିୟ ସଦସ୍ୟ, ବିଶିଷ୍ଟ ସମାଜସେବୀ, ଜଣେ ସଚ୍ଚୋଟ ବ୍ୟବସାୟୀ ତଥା ଜଣେ ଜନଦରଦୀ ବ୍ୟକ୍ତି ହିସାବରେ ବସନ୍ତ ପ୍ରଧାନଙ୍କର ଅକାଳ ଦେହାନ୍ତରେ ବୈଠକରେ ବହୁ ସଦସ୍ୟ ସଦସ୍ୟା ତାଙ୍କର ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ସ୍ୱର୍ଗତ ପ୍ରଧାନ ସୁପରିଚିତ ଥିଲେ। ବହୁ ସାମାଜିକ ସାଂସ୍କୃତିକ ସଂଗଠନରେ ସେ ସଦସ୍ୟ ଥାଇ ତାଙ୍କର ନେତୃତ୍ୱରେ ପରାକାଷ୍ଠା ପ୍ରଦର୍ଶନ କରିଥିଲେ ବୋଲି ତାଙ୍କ ସହ କାର୍ଯ୍ୟ କରିଥିବା ବହୁ ବ୍ୟକ୍ତି ତାଙ୍କର ଗୁଣାବଳୀ ବର୍ଣ୍ଣନା କରିଥିଲେ। ନିଶାମୁକ୍ତ ଓଡ଼ିଶା ଏବଂ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଅକାଳ ବିୟୋଗରେ ବାଲେଶ୍ୱର ସହର ଜଣେ ସୁଗୁଣ ସମ୍ପନ୍ନ ବ୍ୟକ୍ତିଙ୍କୁ ହରାଇଲା ବୋଲି ବହୁ ବ୍ୟକ୍ତି ମତପ୍ରକାଶ କରି ତାଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଥିଲେ। ବୈଠକ ଆରମ୍ଭରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ସାଧାରଣ ସମ୍ପାଦିକା ମମତା ମହାପାତ୍ର, ଉପଦେଷ୍ଟା ସୁବ୍ରତ କର, ଭାରତୀ ପଣ୍ଡା, ବିକାଶ ଦାସ, କୁମୁଦରଞ୍ଜନ ଗିରି, ଉଷାମଣି ପଡ଼ିଆରୀ, ଡକ୍ଟର କେଶବ ଚରଣ ପଣ୍ଡା, କମଳାକାନ୍ତ ଦାସ, ସୀତାନାଥ ଦାସ, ହେମଲତା ଦାସ, ଉପେନ୍ଦ୍ର ପାତ୍ର, କାଞ୍ଚନବାଳା ପାତ୍ର, ଶୁଭଙ୍କର ମହାପାତ୍ର, ଯୋଗେଶ ଚନ୍ଦ୍ର ପ୍ରଧାନ, କ୍ରିଷ୍ଣା ସାହା, ଜ୍ୟୋତ୍ସ୍ନା ପାଣି, ଶ୍ରଦ୍ଧାଞ୍ଜଳି ରାୟ, ସନାତନ ଦାସ, ପ୍ରଦୀପ ଦାସ, ସୁରେନ୍ଦ୍ର ନାରାୟଣ ମହାପାତ୍ର, ଅର୍ଚ୍ଚନା ନନ୍ଦୀ, ଡାକ୍ତର ଅଭିମନ୍ୟୁ କାନୁନଗୋ, ରମେଶ ଚନ୍ଦ୍ର ଜେନା, ଗୌରାଙ୍ଗ ପାଣିଗ୍ରାହୀ, ପ୍ରସନ୍ନ କୁମାର ପାଢ଼ୀ, ପ୍ରତାପ ଚନ୍ଦ୍ର ମହାନ୍ତି, ନିରଞ୍ଜନ ପରିଡ଼ା, ବିରଞ୍ଜନ ପରିଡ଼ା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।